କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ମହାସିଙ୍ଗଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଆଉ ଆଗାମୀ ଦିନରେ କଟକ ଯିବାକୁ ପଡ଼ିବ ନାହିଁ। ଆମେ ଏଇ ମହାସିଂହଠାରେ ଆଜି ଯେଉଁଟା ବସୁ, ଏଇ ଜାଗାରେ ସେଇ ସ୍ୱାସ୍ଥ୍ୟ ସେବା ଆମେ ନିଶ୍ଚିତ ମାତ୍ରାରେ ପାଇବା, ଯାହାକି ଆମର ମାନ୍ୟବର ସାଂସଦ ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମମାନଙ୍କ ପାଇଁ କେତେ ଆମ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ କହିବି ମା ମାନେ ଯେ କହିବା ପୂର୍ବରୁ ମୋ ଟୁନା ଭାଇ ତ ସବୁ କିଛି କହିଛନ୍ତି, ମୋ କହିବାକୁ ବାଟ ବି ନାହିଁ। ଗୋଟେ କଥାରେ କହିବି ଯେ ଆମମାନଙ୍କର ଯେଉଁଟାକି ଯେଉଁଠୁ ଗଲେ ଆମମାନେ ଯେଉଁ ଟାୱାର ବ୍ୟବସ୍ଥା ହେଇପାରୁନଥିଲା, ଆଜି ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାରେ ଟାୱାରର ବ୍ୟବସ୍ଥା ଅଲରେଡ଼ି କାମ ଚାଲୁ ରହିଛି ଏବଂ କିଛି ଜାଗାରେ ମାର୍କିଂ ଚାଲିଛି, ଆଉ କିଛି ଜାଗାରେ ମଧ୍ୟ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଜାଗାରେ ପହଞ୍ଚିବ। ଆଉ ଗୋଟେ ଜିନିଷ କହିବି ମୋର ମା ମାନଙ୍କୁ, ମାଉସୀମାନଙ୍କୁ, ଆପଣମାନେ ଜାଣିଛନ୍ତି ଯେ ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମମାନଙ୍କୁ କୁହନ୍ତି ଯେ ମୁଁ ସବୁବେଳେ ଲୋକଙ୍କ ସେବାରେ, ଆମେ ଲୋକଙ୍କ ପାଖରେ ଏବଂ ଲୋକଙ୍କ ସେବା ପାଇଁ ଆଜି ଆମେ ସବୁବେଳେ ଚିନ୍ତିତ ଚେଷ୍ଟିତ। ସେଭଳି ଭାବରେ ଆଜି ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସମସ୍ତେ ନା କୋଣ ଅନୁକୋଣ ଯେଉଁମାନେ ଅଛନ୍ତି, ଛୋଟ ହଉ ବଡ଼ ହଉ, ସମସ୍ତେ ମାନେ ସମସ୍ତଙ୍କ ସେବାରେ ହିଁ ଅଛନ୍ତି ଏବଂ
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଓ 26ରେ ଆମେ ପାଦ ଦେଇଥିବା ଏହି ପର୍ବରେ ଉପସ୍ଥିତ ଥିବା ଆମ ମୁଖ୍ୟ ଅତିଥି ମୋର ଭଉଣୀ ନନ୍ଦିନୀ ମଲ୍ଲିକ ଏବଂ
ଆଜିର ମୁଖ୍ୟ ଆକର୍ଷଣ ସାଂସଦ କନ୍ଧମାଳ ତଥା ବିଧାୟକ ଏବଂ ଚାରିଗୋଟି ବ୍ଲକର ସଭାପତି ମହୋଦୟଗଣ, ସମସ୍ତ ଜନପ୍ରତିନିଧି, ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ ତଥା ଜିଲ୍ଲାସ୍ତରୀୟ ବିଜୁ ଜନତା ଦଳ ସଭାପତି, କନ୍ଧମାଳ ଛାତ୍ର ପ୍ରିୟର ସମସ୍ତ କର୍ମୀ ମହୋଦୟଗଣ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ସମସ୍ତ ଯୁବକ ଯୁବତୀଗଣ, ସମସ୍ତ ବାପା ମା ଭାଇ ଭଉଣୀମାନେ, ସମସ୍ତ।